ମୁଖ୍ୟମନ୍ତ୍ରୀଙ୍କ ପରେ ଏବେ ଆଇନମନ୍ତ୍ରୀଙ୍କ ପାଳି। ଭାଷଣ ଦେଉଥିଲେ ମନ୍ତ୍ରୀ, ଶୁଣିବାକୁ ନଥିଲେ କେହି। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ମଞ୍ଚରେ ଜୋରଦାର ଭାଷଣ ଦେଉଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, କିନ୍ତୁ ଭାଷଣ ଶୁଣିବାକୁ କେହି ବି ନାହାନ୍ତି। କାଁ ଭାଁ ଲୋକ ବସିଥିବା ବେଳେ ଅଧାରୁ ଅଧିକାଂଶ ଚେୟାର ଖାଲି ପଡ଼ିଛି, କିନ୍ତୁ ମନ୍ତ୍ରୀଙ୍କ ଭାଷଣ ବନ୍ଦ ହେଉନି। ଆଉ ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ମନ୍ତ୍ରୀ ବିଜେପି ସରକାର ଲୋକଙ୍କ ସରକାର ନେଇ ଯେଉଁ ବଡ଼ ବଡ଼ କଥା କହୁଛନ୍ତି, ତାର ଅସଲ ଚିତ୍ର ସାମ୍ନାକୁ ଆସୁଥିବା କୁହାଯାଉଛି। ତେବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିକଟରେ କଟକ ଜିଲ୍ଲା ସାଲେପୁର ସ୍ଥିତ ରାଇସୁଗୁଡ଼ା ବିକାଶ ପରିଷଦର ଦଶମ ବାର୍ଷିକ ସାଂସ୍କୃତିକ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସମୟରେ ବିଜେପିର ଅନ୍ୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ମନ୍ତ୍ରୀ ଭାଷଣ ଦେବା ସମୟରେ ଲୋକମାନେ ଉପସ୍ଥିତ ନଥିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯେପରି ଖାଲି ଚେୟାର ପଡୁଥିଲା, ସେହିପରି ଖାଲି ଚେୟାରକୁ ଦେଖି ଭାଷଣ ଦେଉଥିବା ଦେଖିବାକୁ ମିଳିଛି ଏବଂ ଆଇନ ମନ୍ତ୍ରୀଙ୍କୁ ଏଥିପାଇଁ ସମାଲୋଚନା ବି କରାଯାଉଛି। ଅନ୍ୟପଟେ ବିଜେପି ନେତାଙ୍କ ପାଇଁ ଇଏ କୌଣସି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସଭାରେ ଲୋକମାନେ ଅନୁପସ୍ଥିତ ଥିବା ନଜିର ରହିଛି। ଏପରିକି ଲୋକଙ୍କ କଥା ଶୁଣି ମନ୍ତ୍ରୀ ସେଠାରୁ ଚାଲି ଯାଉଥିବା ଦେଖିବାକୁ ମିଳିଛି। ଆଉ ଏଥିରୁ ବିଜେପି ଏବେ ବି ଲୋକଙ୍କ ପସନ୍ଦ ନଥିବା ପ୍ରମାଣିତ ହେଉଛି ଏବଂ ବିଜେପିର ଜିତିବାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। କିନ୍ତୁ ବିଜେପି ନିଜ ପ୍ରଚାର ପ୍ରସାର କରିବାରେ ଆଦୌ ହେଳା କରୁନି, ବିଜେଡିକୁ ଦୋଷ ଦେବାରେ ପଛଘୁଞ୍ଚା ବି ଦେଉନି। କିନ୍ତୁ ବିଜେପିର ବାସ୍ତବିକ ସ୍ଥିତି କଣ, ତାହା ତ ଏସବୁ ଭିଡିଓରୁ ସ୍ପଷ୍ଟ ପ୍ରମାଣିତ ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।